ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବୁଧବାର ସାରା ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି। ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଆସନ୍ତାକାଲି ଅର୍ଥାତ୍ ବୁଧବାର ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି ରହିବ। ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ଆଜି ସନ୍ଧ୍ୟାବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମହା ଆଡ଼ମ୍ବରରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ବଲିଉଡ ଓ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଅଂଶଗ୍ରହଣ କରି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ଆକାଉଣ୍ଟରେ ଚଢ଼ିବ 1000 ଟଙ୍କା। ବର୍ତ୍ତମାନ ସରକାର ଅସହାୟ ଲୋକଙ୍କୁ ଏହାର ସୁବିଧା ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା 9 ଜାନୁଆରୀରେ ଆରମ୍ଭ କରାଯାଇଥିଲା। ଏହି ସମୟରେ ଯୋଗ୍ୟ ପରିବାରକୁ 1107 ଟଙ୍କା ମୂଲ୍ୟର ପୋଙ୍ଗଲ ଗିଫ୍ଟ ହ୍ୟାମ୍ପର୍ସ ବଣ୍ଟନ କରାଯାଇଥିଲା। ସରକାର ଦେଇଥିବା ସୂଚନା ଅନୁଯାୟୀ, ନଗଦ 1000 ଟଙ୍କା ବ୍ୟତୀତ ଉପହାର ହ୍ୟାମ୍ପରରେ କିଲୋଗ୍ରାମ ଚିନି ପିଛା 35.20 ଟଙ୍କା ଏବଂ 33 ପନିର କରୁମ୍ବୁ ରହିଛି। ରାଜ୍ୟ ସରକାରଙ୍କର ଏହି ଯୋଜନା ଅନୁଯାୟୀ ରାଜ୍ୟର 2 କୋଟି ରାସନ କାର୍ଡଧାରୀମାନଙ୍କୁ ପୋଙ୍ଗଲ ଗିଫ୍ଟ ହମ୍ପର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରାୟ ଏକ ସପ୍ତାହ ପୂର୍ବରୁ ଏହି ଯୋଜନା ଆରମ୍ଭ କରିଥିଲେ ଏବଂ ସରକାରଙ୍କ ତରଫରୁ ଟୋକନ ବଣ୍ଟନ କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଖନନ ଉପରେ ପ୍ରାୟ 2356.67 କୋଟି ଟଙ୍କା ଭାର ବହନ କରିବ। ସୂଚନା ମୁତାବକ, ଜାନୁଆରୀ 15ରେ ଏହି ଉତ୍ସବ ସାରା ରାଜ୍ୟରେ ପାଳନ କରାଯିବ। ଏହା ପୂର୍ବରୁ 2015ରେ ତାମିଲନାଡୁ ସରକାର ଏହା ଉପହାର ଆରମ୍ଭ ଦେଇଥିଲେ। ଅଭାବୀ ପରିବାରକୁ 2019ରେ 1000 ଟଙ୍କା, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ 15ରୁ କଟିବ ଚାଲାଣ। ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ। HSRP ନଥିଲେ ଜାନୁଆରୀ 15ରୁ କଟିବ ଚାଲାଣ। ତେବେ କେଉଁ କେଉଁ ଗାଡ଼ି ନମ୍ବର ପାଇଁ ଜାନୁଆରୀ 15 ତାରିଖରୁ ଚାଲାଣ କଟିବ, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, ଶେଷ ନମ୍ବର 1ରୁ 6 ଥିବା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆସନ୍ତା 15 ତାରିଖରୁ ଚାଲାଣ କଟିବା ଆରମ୍ଭ ହେବ। ସେହିଭଳି ଜାନୁଆରୀ 31ରେ ସରୁଛି ଶେଷ ନମ୍ବର 7ରୁ 8 ଥିବା ଗାଡ଼ିର ଅବଧି। ଫେବୃଆରୀ 28ରେ ସରୁଛି ଶେଷ ନମ୍ବର 9 ଓ 0ର ଅବଧି। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଟ୍ରାଫିକରେ ଧରାପଡ଼ିଲେ ମୋଟା ଅଙ୍କ ଦଣ୍ଡ ଗଣିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ପାଞ୍ଚଟି ସହରରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ରିଲାଏନ୍ସ ଜିଓ ଓଡ଼ିଶାର ଆଉ ପାଞ୍ଚଟି ସହରରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଏହିସବୁ ସହର ହେଲା ରାଉରକେଲା, ପୁରୀ, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁର। ଏହା ସହିତ 2023 ଡିସେମ୍ବର ସୁଦ୍ଧା ଜିଓ ଓଡ଼ିଶାର ପ୍ରତି ତହସିଲ ପର୍ଯ୍ୟନ୍ତ ଜି ଟ୍ରୁ 5G ସେବାକୁ ସମ୍ପ୍ରସାରିତ କରିବା ଲକ୍ଷ୍ୟ ରଖିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ 5G ସେବାର ଉପଯୋଗ ନିମନ୍ତେ ଜିଓ ପକ୍ଷରୁ ଏକ ସ୍ୱତନ୍ତ୍ର ଏକ୍ସପେରିଏନ୍ସ ଜୋନ୍ ସ୍ଥାପନ କରାଯାଇଛି। ଜିଓ କମ୍ୟୁନିଟି କ୍ଲିନିକ୍ ମେଡିକାଲ କିଟ୍ ଜରିଆରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5Gର ଉପଯୋଗିତା ପ୍ରଦର୍ଶନ କରିବା ସହିତ ଶିକ୍ଷା, cloud gaming, smart office, smart city, smart metering ଓ ଲାଇଟିଂ ଏବଂ ଇଲେକ୍ଟ୍ରିସିଟି ଡିଭାଇସରେ ଜିଓର ଭୂମିକା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି କମ୍ପାନୀ ପକ୍ଷରୁ ଆଶା କରାଯାଇଛି। ପରବର୍ତ୍ତୀ ଖବର, ମହିଳା ଏସ୍ଏଚ୍ଜିଙ୍କୁ ଋଣ ଦେଉଛନ୍ତି ମୋଦି ସରକାର। ତେଜିଲା ସୁଧ ଛାଡ଼ ଶ୍ରେୟ ରାଜନୀତି। ମିଶନ ଶକ୍ତି ସୁଧ ରିହାତି ପଛରେ ଶ୍ରେୟ କାହାର? ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଟାର୍ଗେଟ। ମହିଳାଙ୍କୁ ସୁଧ ରିହାତି ପଛରେ ଶ୍ରେୟ କେନ୍ଦ୍ରର। ଗାଁ ଗାଁ, ପଡ଼ା ପଡ଼ାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବ ବିଜେପି ମହିଳା ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କର ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଆଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଦେଉଛି ଋଣ। ଓଡ଼ିଶା ସମେତ ଦେଶର 711ଟି ଜିଲ୍ଲା, 6861ଟି ବ୍ଲକରେ 33 ଲକ୍ଷ ସ୍ୱୟଂ ସହାୟକମାନେ ଆର୍ଥିକ ଲାଭ ପାଉଛନ୍ତି। ସମଗ୍ର ଦେଶରେ ମୋଟ 3,84,000 ମହିଳା ଗୋଷ୍ଠୀ ସମ୍ବଳ ବ୍ୟକ୍ତି କାମ କରନ୍ତି। ସେମାନଙ୍କ ଦରମା କେନ୍ଦ୍ର ସରକାର ଦିଅନ୍ତି। ମୋଟ 11% ସୁଧ ଛାଡ଼ରେ 7% ହେଉଛି କେନ୍ଦ୍ର ସରକାରଙ୍କର। 4% ହେଉଛି ରାଜ୍ୟ ସରକାରଙ୍କର। ଗତକାଲି 125 କୋଟି ଋଣ ବାଣ୍ଟି କହିଲେ, ନବୀନ ବାବୁ ଦେଉଛନ୍ତି, ହେଲେ 125 କୋଟିରୁ କେନ୍ଦ୍ର 88 କୋଟି ଛାଡ଼ କରିଛି। ମାତ୍ର 37 କୋଟି ଛାଡ଼ କରି ବିଜେଡି କହୁଛି ଆମେ କରିଛୁ। ରାଜ୍ୟ ସରକାର କହୁଛନ୍ତି 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରି 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। କିନ୍ତୁ ବାସ୍ତବରେ ବିଭାଗର ବାର୍ଷିକ ରିପୋର୍ଟ କହୁଛି 7 ଲକ୍ଷ ନୁହେଁ, 85,000 ଏସ୍ଏଚ୍ଜି କାମରେ ନିୟୋଜିତ ଥିବା ବେଳେ 59,494 ଏସ୍ଏଚ୍ଜି ରୋଜଗାରକ୍ଷମ ହୋଇପାରିଛନ୍ତି।